ତତେ ବାଗେଇ ଦେଉଛନ୍ତି, କାଲି ତୋ ପୁଅ କିଛି ହେଲେ ତାକୁ ବାଗେଇ ଦେବେ। ନିଅ, ଚାଟା ନିଅ।
ତମକୁ ଆସିନି।
ହଁ, ଚା ଆସିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ମାମାର ଦେହ ଆଜି ଭଲ ନାହିଁ, ତଥାପି ସେ ଉଠିକି ତାର ଚା ବନେଇକି ଦେଇଛି। ଡକ୍ଟର ଯିବି।
ହଁ, ବେବି।
ହଁ, ହେଇଗଲା।
ଚାଲ, ତତେ ଟିକେ ରେଡି କରିଦିଏ।
ଆରେ ଆରେ ଆରେ।
ହଁ, କୋଉଥିରେ ଯିବୁ?
ଚାଲିକି।
ଚାଲି ଚାଲି ଯିବୁ?
ବାବା ଛାଡ଼ିଦେବେ ନହେଲେ।
ହଁ, ନା, ଚାଲିକି ପଡ଼ିବ।
ହଉ।
କ୍ଷୀରରେ କିଛି ପକେଇଲୁନି ବାବା, ବର୍ନଭିଟା କି କିଛି? କେତେ ଦିନ ପରେ ଆଜି ସ୍କୁଲ ଯିବୁ ନା?
ସ୍କୁଲ ଖୋଲା ହେଇଟାରୁ ବି ଟାଇମ୍ ଅଛି।
କେବେଠୁ ଖୋଲିଲାଣି ତ ସ୍କୁଲଟା?
ଏ ତ ଭ୍ୟାକେସନ ପରେ ତ ଏବେ ଫ୍ରାଇଡେ ଦିନ ଖୋଲା।
ହଁ, ସେ ତ ମାନେ କେତେ ତାରିଖ ଥିଲା?
ଫ୍ରାଇଡେ କେତେ ତାରିଖ ଥିଲା? 23।
ବାବା ଛାଡ଼ିଦେବେନି? ବାବା, ଟାଇମ୍ ଟେବୁଲ୍ ତ ପାଇସାରିଥିବୁ ନା?
ଟାଇମ୍ ଟେବଲ୍ ହଁ, ମୁଁ ଦେଖିନି ଗୋଟେ।
ପାଇସାରିଥିବୁ ନା? ହ୍ୱାଟ୍ସଆପ୍ରେ ତ ମେସେଜ୍ ଆସିଥିବ ନା?
ହଁ।
ଆଉ ତ ଦେଖିନୁ ତ ନେବୁ କେମିତି କ'ଣ?
ଆରେ, ବହି ଥୋଡ଼ି ଏବେ ଆଜିକାଲି ନବାର ଅଛି।
ଆଉ?
ଯାହା ପଢେଇବେ ବସ୍ ରଫ୍ କପିରେ ନୋଟ୍ସ ବନେଇ ଆସିକି ରିଭାଇଜ କରିବି, ସରିଲା କଥା। ଏ କ୍ଲାସ୍ 1, 2 ଥୋଡ଼ି ଅଛି ଦେଖିବାର ଅଛି।
ହଁ, ତ ମାମା ଜାଣିପାରୁନି। ତ ମାମା ଭାବୁଛି ତୁ 1, 2ରେ ହିଁ ପଢୁଛୁ ତ।
Oh, shit.
କ'ଣ ପକେଇଲୁ?
ମେଡିସିନ।
ମେଡ଼ିସିନ ଗୁଡ଼ା ଖାଇଛୁ ତ? ସେ ବୁଢ଼ା ହେଲା ଯାଏଁ ତ କାମ ତମ କରୁଥାଉ ହେଲା।
ଆରେ, ଏଇ କିଛି ଦିନ କରୁଥିବା, ଲାଷ୍ଟ ତ ତାପରେ ତ ସେ ବାହାରେ ପଢିଲେ ତାର ନିଜେ କରିବ କି ନ କରିବ ସେ ତାର ବୁଝିବ ଆଉ।
ତମେ ତାକୁ ସିନା କରିବାକୁ ଦେଲେ ସେ ଶିଖିଲେ ବାହାରେ କରିବ।
ଯେତେବେଳେ ଜାଣିବ ଯେ ଜୋତାଟା ଇଏ ହେଲା, କେମିତି ମାରିବ, ସାଙ୍ଗମାନେ ଯେତେବେଳେ ମାରିବେ ସେ ବି ମାରିବ।
ସକ୍ସ ଓଲଟା ପିନ୍ଧି ଦେଇଥିଲା ଜାଣିଛ?
ହଉ।
ଆଜି ବି ବର୍ଷା ହବ ଯେ ନା, କିନ୍ତୁ ଏମିତିଆ ପାଗ ଥିଲେ ବଢିଆ ଲାଗେ କିନ୍ତୁ ନା? ବର୍ଷା ହବନି ଆଁ?
କାଲି 2 ଦିନ ତ ମ୍ୟାଚ୍ ବନ୍ଦ ହେଇଗଲା ବର୍ଷା।
ବର୍ଷା ହବନି, ଏମିତିଆ କାଉଁଳିଆ ପାଗ କରିଥିବ।
ପାଗ ଠିକ ଅଛି, ବଟ୍ ଏମିତି ପାଗରେ ହେଲେ କଷ୍ଟ।
କ'ଣ ଆଣିଛ କି ସେ ଜରିରେ?
ଫୁଲ ବା, କନିଅର ଫୁଲ ତୋଳିକି ଆଣିଛି।
ହଁ, ସେ ଇଏ ବୋଧେ ମନ୍ଦିର ପାଖରୁ।
ହଁ, ଏକ୍ସାଇଜ ମନ୍ଦିର ପାଖରୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର, ସକାଳର ଯାହା ଯେମିତି ବାସି କାମ ସବୁ ସରିଗଲାଣି। ସବୁତକ କାମ ଆଜି ଇଏ ଏକଲା କରିଛନ୍ତି, ମୁଁ କେବଳ ଚା କରିଛି। ଇଭେନ୍ ପୂଜା ବି ଇଏ କରିଦେଇଛନ୍ତି। ମୁଁ କେବଳ ସୂର୍ଯ୍ୟଙ୍କୁ ପାଣି ଦେବି ଆଉ ଚଉଁରାରେ ପାଣି ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ଏ ମନ୍ଦିର ପାଇଁ ବାହାରୁଛନ୍ତି। ଆଜି ତ ସୋମବାର, ସେ ଏକଲା ଯିବେ। ମୁଁ ବି ଯାଇଥାନ୍ତି, କିନ୍ତୁ ଦେହଟା ମୋତେ ଭଲ ଲାଗୁନି। ସେ ଏକଲା ବାବାଙ୍କ ଦର୍ଶନ କରିଦେଇକି ପାଦୁକା ନେଇ ଆସିବେ, ମୁଁ ଘରେ ପାଦୁକା ପାଇଦେବି।
ମାମା।
ଆଜ୍ଞା।
ମୁଁ ତାହେଲେ ଫଟାଫଟ ଟିକେ ମନ୍ଦିର ବାହାରେ ଟିକେ ବାବାଙ୍କ ପାଖରେ ଆଟେଣ୍ଡାନ୍ସ ପକେଇ ଦେଇକି ଆସେ। ହେଁ।
ହଁ।
ଓହୋ।
କେତେ ସୁନ୍ଦର ପାଗଟା କରିଛି, କିନ୍ତୁ ଏମିତି ପାଗରେ ବୁଲିଗଲେ କୁଆଡ଼େ ବଢ଼ିଆ ଲାଗନ୍ତା ନା?
ବୁଲିଗଲେ ତ ବଢିଆ ଲାଗନ୍ତା। ତମକୁ ତ ଡାକିଲେ ତମେ ଯିବନି ଆଉ। ଟିକେ ବୁଲିଦେଲେ କହିବ ମୋ ନାକ ବିନ୍ଧୁଛି।
ମୋ ମୁଣ୍ଡ ବିନ୍ଧୁଛି।
ମୋ ମୁଣ୍ଡ ବିନ୍ଧୁଛି। ଆକ୍ଚୁଆଲି ଏମିତି ପାଗରେ ଟିକେ ଗଲେ ବଢିଆ ଲାଗିବ, ମସ୍ତ ଲାଗିବ।
ଆଉ ମୁଁ ତ ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଯାଇପାରୁନି, ଆଉ ବୁଲିବାକୁ କ'ଣ ଯିବି? ବଢ଼ିଆ ଦେଖାଯାଉଛି ବାହାରଟା ନା? ପୁରା ମେଘୁଆ ମେଘୁଆ। ଆଜି ମୁଁ ମିଠା ଡାଲି କରିବି, ସେଥିପାଇଁ ଡାଲି ଧୋଇକି ବସେଇ ଦେଇଛି। ଏବେ ଲୁଣ ହଳଦୀ କିଛି ଦେଇନି, ପୁରୀ କିମ୍ବା କୌଣସି ବି ଜଗନ୍ନାଥ ମନ୍ଦିରରେ ଅଭଡ଼ା ସାଙ୍ଗରେ ଯେମିତି ମିଠା ଆଉ ମୋଟା ଡାଲି ମିଳେ, ସେଇଭଳିଆ ଡାଲି କରିବି। ସୋମବାର ସବୁ ତ ସାଧାରେ ହେବ। ଡାଲି ତ ଫୁଟିଗଲାଣି, ଏବେ ଲୁଣ ହଳଦୀ ଦେଇଦେବି। ଘର ଭିତରେ କାମ କରୁଛି, କେତେବେଳେ ବର୍ଷା ପଡ଼ିକି ଲୁଗା ଗୁଡ଼ାକ ଶୁଖି ଆସିଥିଲା, ଟିକେ ଟିକେ ଓଦା ହେଇଗଲା। ଜୋରେ ବର୍ଷା ପକଉନି ଯେ ଝିପ୍ ଝିପ୍ ପକଉଛି। ଝିପ୍ ଝିପ୍ ତ ବେଶୀ ଡେଞ୍ଜର। ଜୋରେ ହେଇଗଲେ ତ ଟିକେ ହେଇକି ବନ୍ଦ ହେଇଯିବ, ଝିପ୍ ଝିପ୍ ହେଲେ ପୁରା ଅହରହ ହେଉଥିବ। ଲୁଗା ସବୁ ତୋଳି ଆଣିକି ଏଇ ଗାଡ଼ି ଘରେ ଶୁଖେଇଦେଲି। ଗାଡ଼ି ଘରେ ଦୁଇଟା ତାର ବନ୍ଧା ହେଇଛି। ଇଏ ହେଲା ବର୍ଷା ଦିନର ସିନେରୀ, ଗୋଟେ ସୁନ୍ଦର ସିନେରୀ ଇଏ। ସମସ୍ତଙ୍କ ଘରେ ପ୍ରାୟ ଏମିତି ଥିବ। ବର୍ଷା ଦିନ ହେଲା ମାନେ ସମସ୍ତଙ୍କ ଘରେ ଏଇଭଳିଆ ସିନେରୀ ଦେଖିବାକୁ ମିଳିବ। ଭାତ ପାଣିଟା ବି ବସେଇ ଦେଲିଣି। ଭେଣ୍ଡି ଆଳୁ ଭାଜିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବି। ସୋରିଷ ତ ଫୁଟିଗଲାଣି, ଏବେ ପରିବା ଦେଇଦେବି। ଖାଲି ହଳଦୀ ଏବେ ଦେବି, ଲୁଣ ଦେବିନି, କାରଣ ଭେଣ୍ଡି ଟିକେ ଭାଜି ହେଇଗଲା ପରେ ହିଁ ଲୁଣ ଦେବି। ଭାତ ପାଣି ତ ଗରମ ହେଇଯାଇଥିଲା, ମୁଁ ଚାଉଳ ଧୋଇକି ପକେଇଦେଲି। ଅରୁଆ ଭାତରେ ପାଣି ଗରମ ହେବାକୁ ବରଂ ସମୟ ଲାଗିବ, ଭାତ ହେବାକୁ ସମୟ ଲାଗିବନି। ଡାଲିଟା ସିଝିଗଲାଣି, ଏବେ ଡାଲିରେ ଚିନି ଦେଇଦେବି। ମିଠା ଡାଲି ପାଇଁ ତ ଚିନି ଦେବାକୁ ପଡ଼ିବ ହିଁ। କିଛି ହେଙ୍ଗୁ ଦେଇଦେବି। ଡାଲିଟା ବଘାରିବି, ସେଥିପାଇଁ କରେଇ ବସେଇକି ଟିକେ ଘିଅ ଦେଇଦେଇଛି। ଏଇ ମିଠା ଡାଲିରେ କେବଳ ଜିରା ହିଁ ବଘରା ହେବ, ଶୁଖିଲା ଲଙ୍କା କି ଅନ୍ୟ କିଛି ଜିନିଷ ପଡ଼ିବନି। ଘିଅ ତ ଗରମ ହେଇଗଲାଣି, ଏବେ ଜିରା ଦେଇଦେବି। ଛୁଙ୍କଟାକୁ ଏବେ ଡାଲିରେ ଦେଇଦେବି। ରେଡ଼ି ହେଇଗଲା ମିଠା ଡାଲି। ଏବେ 2-4 ମିନିଟ୍ ଘୋଡ଼େଇକି ରଖିବି, ନହେଲେ ବଘାରିବାର ବାସ୍ନାଟା ପଳେଇବ। ଡାଲିଟା ଏବେ ଦେଖିବା କେମିତି ହେଇଛି। ପରଫେକ୍ଟ, ପୁରା ପରଫେକ୍ଟ ହେଇଛି ଡାଲିଟା। ତ ଡେରି ହେଲା ଯେ ବାବା?
ଡେରି କ'ଣ, 1:30ରେ ତ ଛୁଟି ଆଉ।
ଲଞ୍ଚ ଆୱାର ତ ହେଇଗଲାଣି, ଖାଇବା ପାଇଁ ସବୁ ବଢ଼ା ବଢ଼ି ବି କରିଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଅରୁଆ ଭାତ, ଭେଣ୍ଡି ଆଳୁ ଭଜା, ମିଠା ଡାଲି, ଆମ୍ବ, ପାମ୍ପଡ଼। ଇଏ ହେଲା ସୋମବାର ଲଞ୍ଚ ମେନୁ।
ଏତେ ଭାତ କ'ଣ ଦେଇଛ?
ବଢ଼ିଆ ହେଇଛି ଡାଲିଟା।
କେତେ ଭାତ ଦେଇଛି? ମୁଠାଟା ତ ଦେଇଛି।
ଆସିଲ ମୁଠା କରିବ, ଯେତିକି ଆସିବ ସେତିକି ଖାଇବ। କ'ଣ?
ଆଉ ଗୋଟେ ଏତେ ବଡ଼ ଛୁଆ ଟିକେ ଖାଇବୁନି ଏତିକି ଭାତ? ଏବେ ରୁଟି ଦେଇଥିଲେ କହିଥାନ୍ତୁ କି କେତିକିଟା ରୁଟି ଦେଇଛ। ମୁଁ ଜାଣିଥିଲି ଭାତ ବାଢ଼ିଲା ବେଳେ। ରୁଟି ହେଲେ ଖୁସିରେ ତିନିଟା ଚାରିଟା ଦରକାର ପଡ଼ିଲେ ଏକ୍ସଟ୍ରା ବି ଗୋଟେ ଖାଇଦେବ। ଭାତ ହେଲେ ତ ତାର କ'ଣ ହେଇଯିବ। ଡାଲି ପାମ୍ପଡ଼ ଯୋଗୁଁ ତୋ ପାଇଁ ଭାତ ଦେଇଦେଲି, ନହେଲେ ରୁଟି କରିଥାନ୍ତି। ଆଉ ମୋତେ ଆଜି ଭଲ ବି ଲାଗୁନି।
ମୁଁ ରୁଟିରେ ବି ପାମ୍ପଡ଼ ଖାଇଦେବି।
ତୋର
ଡାଲି ଭଜା ଏତେ ବଢ଼ିଆ ଲାଗୁଛି, ଖା।
ଭଲ ହେଇଛି ନା ଡାଲିଟା?
ବଢ଼ିଆ ହେଇଛି, ଏକ ନମ୍ବର।
ଏମାନେ ତାଙ୍କ ଖାଇବା ଆରମ୍ଭ କଲେଣି, ମୁଁ ବି ସେମାନଙ୍କ ସାଙ୍ଗେ ଯାଇକି ବସିବି।
ଚାବି।
ମନଟା ଟିକେ ଶୁଖିଲା ଶୁଖିଲା ଲାଗୁଛି ଯେ ବାବା। ଶୁଖା ଶୁଖା ଲାଗୁଛି ତ ମୁହଁଟା।
ନାଇଁ ତ।
ରେଷ୍ଟ ହେଇନି ନା? ହଉ, ଦେଖିକି ଯିବୁ, ପହଞ୍ଚିକି ଫୋନ୍ କରିଦେବୁ। କାର୍ଡ଼ ନେଲୁ?
ପହଞ୍ଚ କରିବ ନା? ଥାଇକିରି ଗିୟରଟା ପକା ନା।
ଘଣ୍ଟା ହେଲା କରେଣ୍ଟ ଗଲାଣି ଯେ ଆସିବାକୁ ନାରାଜ। ଆଉ ବେଶୀ।
ଆଉ
ପୁଅ କୋଚିଂ ଗଲା ଟାଇମରୁ ନା?
ତା ପୂର୍ବରୁ ଗଲାଣି।
ହଁ, ତା ପୂର୍ବରୁ ଗଲାଣି।
ଆମେ ଖାଉଥିଲୁ ସେତିକି ତ ପଳେଇଲା ତାପରେ ପରେ।
ଏ କରେଣ୍ଟଟା ନା ସବୁ ପୁରା ଚିଡ଼ ଚିଡ଼ କରି ରଖିଦଉଛି।
ଗଲାଣି ବା।
ତମେ ମୁଣ୍ଡ କୁଣ୍ଡେଇ ନା ପଳଉଛ। ଆମର ତ 3 ଘଣ୍ଟା କି 3.5 ଘଣ୍ଟା ପରେ ହେଇଗଲାଣି, କରେଣ୍ଟ ନାହିଁ। ସମୟ ଏବେ 4ଟା 50 ପରେ ହେଇଗଲାଣି। ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।